ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଦ୍ୱାରା ବ୍ଲକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ବୈଠକ। 20ଟି ପଞ୍ଚାୟତର ସଂଗରୋଧ କେନ୍ଦ୍ରରେ ଯେପରି ପ୍ରବାସୀଙ୍କ କିଛି ଅସୁବିଧା ନ ହୁଏ, ତା ଉପରେ ହେଲା ଆଲୋଚନା। କଣ୍ଟାବାଞ୍ଜି ସବଡିଭିଜନ ପୋଲିସର ବଡ଼ ସଫଳତା। ପାଞ୍ଚଟି ମୋଟରସାଇକେଲ, ଆଠଟି ମୋବାଇଲ ସହ ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ କଲେ କାବୁ। କେନ୍ଦ୍ରାପଡ଼ାରେ 14 ପ୍ରବାସୀ ପରିବାର ତାମିଲନାଡୁରେ ଫସି ରହିଥିଲେ। ସାଂସଦକୁ ସାହାଯ୍ୟ ଭିକ୍ଷା କରିଥିଲେ ମଧ୍ୟ କିନ୍ତୁ ସାଂସଦ ସାହାଯ୍ୟର ହାତ ନ ବଢ଼ାଇବାରୁ ପୂର୍ବତନ ସାଂସଦ ଏମାନଙ୍କୁ ଓଡ଼ିଶା ଆଣିବାରେ କଲେ ସାହାଯ୍ୟ ଏବଂ ଏହି 14ଟି ପରିବାରକୁ ମଧ୍ୟ ଦେଲେ ଶୁଖିଲା ଖାଦ୍ୟ। କନ୍ଧମାଳ ଜିଲ୍ଲାରୁ ସାତ କରୋନା ଆକ୍ରାନ୍ତ ଚିହ୍ନଟ। ଛଅ ଜଣ ତାମିଲନାଡୁରୁ ଫେରୁଥିବା ପ୍ରବାସୀ ଥିବାବେଳେ ଜଣେ ସେହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱେଚ୍ଛାସେବୀ ଥିବା ସୂଚନା ଏବଂ କନ୍ଧମାଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି।